ଚୀନ ଭାଇରସ HMPV virus ବର୍ତ୍ତମାନ ସମୟରେ ଭାରତରେ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ମାସ୍କ ପିନ୍ଧିବା ପାଇଁ କର୍ଣ୍ଣାଟକ ସରକାର ପରାମର୍ଶ ଦେଇଛନ୍ତି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ବଡ଼ କଥା ହେଉଛି କି ଭିଡ଼ ଥିବା ସ୍ଥାନରେ ମାସ୍କ ପିନ୍ଧିବାକୁ କର୍ଣ୍ଣାଟକ ସରକାର ୟାରି ଭିତରେ ବଡ଼ ପରାମର୍ଶ ଦେଇଛନ୍ତି। ବେଙ୍ଗାଲୁରୁରେ ଯେହେତୁ ଦୁଇ ଜଣ ଶିଶୁଙ୍କଠାରେ ଭୂତାଣୁ ଚିହ୍ନଟ ହୋଇଛି, ଏହାପରେ ଗୁଜରାଟରେ ମଧ୍ୟ ଜଣେ ଶିଶୁଙ୍କଠାରେ ଏ ଭୂତାଣୁ ଚିହ୍ନଟ ହୋଇଛି। ବେଙ୍ଗାଲୁରୁରେ ଜଣେ 3 ମାସର ଏବଂ ଜଣେ 8 ମାସର ଶିଶୁ ଏ ଭୂତାଣୁ ମାଧ୍ୟମ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଦୁଇଟି ଭୂତାଣୁ ଦେଖିବାକୁ ଚିହ୍ନଟ ହୋଇଛନ୍ତି। ଶ୍ୱାସଜନିତ ସମସ୍ୟାର ଶିକାର ହୋଇଥିଲେ ଶିଶୁ। ସଂକ୍ରମିତ ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ ସେମାନେ ବିଦେଶ ଯାତ୍ରା କରିନାହାନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କ ଠାରେ ଏ ଭୂତାଣୁ ଯେତେବେଳେ ଚିହ୍ନଟ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି। ବେଙ୍ଗାଲୁରୁ ଏକ ଘରୋଇ ହସ୍ପିଟାଲରେ ଶିଶୁଙ୍କର ଚିକିତ୍ସା କରାଯାଉଛି। କରୋନା ଶିଶୁଙ୍କୁ ବେଶୀ ସଂକ୍ରମିତ କରୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ନୂଆ ଭାଇରସ ଯେତେବେଳେ ସଂକ୍ରମିତ କରୁଛି, ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ିଯାଇଛି। ଭାରତରେ ଯେତେବେଳେ ଡରାଇଛି ଚୀନ ଭାଇରସ HMPV କୁ ନେଇ ଦିଲ୍ଲୀ ସରକାର ମଧ୍ୟ ଆଡ୍‌ଭାଇଜରୀ ଜାରି କରିଛନ୍ତି। ସନ୍ଦିଗ୍ଧ ବ୍ୟକ୍ତି ଆଇସୋଲେସନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତି ସାଧାରଣ ସତର୍କତା ଅବଲମ୍ବନ କରିବେ, ଯାହା ଦିଲ୍ଲୀ ସରକାର ନୂଆ ଗାଇଡଲାଇନ ଆଣିଛନ୍ତି। କେବଳ ସେତିକି ନୁହେଁ, ସତର୍କ ରହିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମସ୍ତ ସିଡିଏମଓଙ୍କ ସହିତ ବିଭାଗୀୟ ଡିସି ଆଲୋଚନା କରିଛନ୍ତି, ଯାହାର ଥଣ୍ଡା, କାଶ, ଜ୍ୱର ରୋଗୀଙ୍କ ଉପରେ ଏକଦମ ନଜର ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଶ୍ୱାସକ୍ରିୟା ସଂକ୍ରମିତ ରୋଗୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ମେଡିକାଲରେ ଅକ୍ସିଜେନ ମହଜୁଦ ରଖିବାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହିଛି। ପାରାସିଟାମଲ ସହିତ କଫ୍ ସିରପ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ତ ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ପରେ ଗୋଟେ ଆଡ୍‌ଭାଇଜରୀ ସାମ୍ନାକୁ ଆସୁଛି, କର୍ଣ୍ଣାଟକ ସରକାର ଏହାକୁ କଠୋର ହୋଇଛନ୍ତି, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ଅନ୍ୟପଟେ ଦିଲ୍ଲୀରେ ଦେଖିବା କି ଆଡ୍‌ଭାଇଜରୀ ମଧ୍ୟ ସାମ୍ନାକୁ ଆସିଛି। ଯେହେତୁ ବେଙ୍ଗାଲୁରୁ ପରେ ଗୁଜରାଟରୁ HMPV virus ଚିହ୍ନଟ ହୋଇଛି, 2 ମାସର ଶିଶୁ ଦେହରେ ଏ ନୂଆ ଭାଇରସ ଚିହ୍ନଟ ହୋଇଛି। ଡିସେମ୍ବର 24ରେ ଶିଶୁକୁ ଭର୍ତ୍ତି କରାଯାଇଥିଲା, 26 ତାରିଖରେ ତାର ନମୁନା ପଜିଟିଭ ଆସିଥିଲା। କିନ୍ତୁ ବଡ଼ କଥା ହେଉଛି କି ହସ୍ପିଟାଲ କର୍ତ୍ତୃପକ୍ଷ ଆକୁ ଜଣାଇ ନଥିଲେ, ଅର୍ଥାତ୍ ଲୁଚାଇଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ନିଆଯାଇପାରେ, କାହିଁକିନା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଚେତାବନୀ ଦିଆଯାଇଛି। ଗୁଜରାଟରେ ମଧ୍ୟ ଏଭଳି ଆଉ ଜଣେ ଶିଶୁ HMPVରେ ସଂକ୍ରମିତ ହେବା ପରେ ଚିନ୍ତା ବଢ଼ିଯାଇଛି। ବିଶେଷ କରିକି ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ ଛୋଟ ପିଲାଙ୍କଠାରେ, ଶିଶୁଙ୍କଠାରେ ଏ HMPV ଭାଇରସକୁ ନେଇକି ଚିନ୍ତା ବଢ଼ିଛି, ଯାହାକୁ ନେଇ ଦିଲ୍ଲୀ ସରକାର ନୂଆ ଆଡ୍‌ଭାଇଜରୀ ଆଣିଛନ୍ତି। ଦିଲ୍ଲୀ ସରକାର ଆଡ୍‌ଭାଇଜରୀରେ କ'ଣ ଆଣିଛନ୍ତି, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି, ଦିଲ୍ଲୀ ସରକାର ଯେତେବେଳେ HMPV ପାଇଁ ନୂଆ ଆଡ୍‌ଭାଇଜରୀ ଆଣିଛନ୍ତି, ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସିଡିଏମଓଙ୍କ ସହିତ ବିଭାଗୀୟ ଡିସି ଆଲୋଚନା ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ଏସବୁ ରହିଛି ଲକ୍ଷଣ, ସେମାନଙ୍କ ଉପରେ ନଜର ରଖିବାକୁ ମଧ୍ୟ ଆଡ୍‌ଭାଇଜରୀରେ ସ୍ପଷ୍ଟ ଭାବରେ ରହିଛି। ଶ୍ୱାସକ୍ରିୟା ସଂକ୍ରମିତ ରୋଗୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଦିଲ୍ଲୀ ସରକାର ନିଜର ଆଡ୍‌ଭାଇଜରୀରେ ଆଣିଛନ୍ତି। କେବଳ ସେତିକି ନୁହେଁ, ମେଡିକାଲରେ ପୁରା ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ, ପାରାସିଟାମଲ, କଫ୍ ସିରପ୍ ରଖିବାକୁ ମଧ୍ୟ, ମହଜୁଦ ରଖିବାକୁ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ବଡ଼ କଥା ହେଉଛି କି ଯେତେବେଳେ ଦିଲ୍ଲୀ ସରକାର ଆଡ୍‌ଭାଇଜରୀ ଆଣିଛନ୍ତି ଏବଂ କେବଳ ସନ୍ଦିଗ୍ଧ ବ୍ୟକ୍ତି ଆଇସୋଲେସନ ରହିବା ବାଧ୍ୟତାମୂଳକ, ଯାହା ଦିଲ୍ଲୀ ସରକାର ନିଜର ଆଡ୍‌ଭାଇଜରୀରେ ସ୍ପଷ୍ଟ କରିଛନ୍ତି। ସନ୍ଦିଗ୍ଧ ବ୍ୟକ୍ତି ସାଧାରଣ ସତର୍କତା ଅବଲମ୍ବନ କରିବେ, କାହିଁକିନା HMPV virus ପାଇଁ କୌଣସି ମେଡିସିନ ନାହିଁ, କୌଣସି ଭ୍ୟାକ୍ସିନ ନାହିଁ ଏବଂ ୟାର ପାଇଁ ଆଇସୋଲେସନ ହିଁ ଏକମାତ୍ର ସତର୍କତାମୂଳକ ପଦକ୍ଷେପ ବୋଲି ବିଶେଷଜ୍ଞ ଯେତେବେଳେ ଦର୍ଶକ ବନ୍ଧୁ କହୁଛନ୍ତି, ୟାରି ଭିତରେ ପୁରା ନଜର ରଖିଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଆଡ୍‌ଭାଇଜରୀ ଆସିଛି। ଦିଲ୍ଲୀ ସରକାର ଆଡ୍‌ଭାଇଜରୀ ଜାରି କରିଛନ୍ତି। ବିଶେଷ କରିକି ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ଏସବୁ ସିମ୍ପଟମ୍ସ ରହୁଛି ବା ଲକ୍ଷଣ ରହୁଛି, ସେମାନଙ୍କ ପାଇଁ ଏ ନୂଆ ଆଡ୍‌ଭାଇଜରୀ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଯେଉଁମାନେ ଶ୍ୱାସକ୍ରିୟା ଜନିତ ସଂକ୍ରମିତ, ସେମାନଙ୍କ ଉପରେ ନଜର ରଖାଯାଇଛି ଏବଂ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ପୁରା ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେମାନେ ପୁରାପୁରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ରଖାଯିବାକୁ ନିର୍ଦ୍ଦେଶ ରହିଛି। କେବଳ ସେତିକି ନୁହେଁ, ହସ୍ପିଟାଲରେ ମଧ୍ୟ ମେଡିସିନ, ପାରାସିଟାମଲ ରଖିବାକୁ ମଧ୍ୟ କୁହାଯାଇଛି। ତ HMPV ଯାହାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ଭାରତରେ ଚିନ୍ତା ବଢ଼ିଗଲାଣି। ବିଶେଷ କରିକି ଆମେ ଦେଖୁଥିଲୁ କରୋନାରେ ଯେତେବେଳେ ଆମେ ଛୋଟ ପିଲାମାନେ, ଶିଶୁମାନେ ବେଶୀ ସଂକ୍ରମିତ ହେଉନଥିଲେ, କିନ୍ତୁ HMPVରେ ଆମେ ଦେଖୁଛୁ ଏ ନୂଆ ଭାଇରସରେ ଛୋଟ ପିଲା, ଶିଶୁମାନେ ବେଶୀ ସଂକ୍ରମିତ ହେଉଛନ୍ତି, ଯାହାକୁ ନେଇକି ଅଭିଭାବକଙ୍କର ଚିନ୍ତା ବଢ଼ିଗଲାଣି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ କ'ଣ ଏହାର ଲକ୍ଷଣ ରହିଛି। HMPVର ପ୍ରାଥମିକ ଲକ୍ଷଣ କ'ଣ? ପ୍ରାଥମିକ ଲକ୍ଷଣ ହେଉଛି ଦେହ ହାତ ଫଳିଯିବା, ନିମୋନିଆ ମଧ୍ୟ ହୋଇପାରେ। ଆପଣଙ୍କୁ କହି ରଖୁଛୁ, ଦେହ ହାତ ଫଳିଯିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ଅତ୍ୟଧିକ ଥଣ୍ଡା ହେବା, ନାକରୁ ପାଣି ବାହାରିବା। ଯେତେବେଳେ ନାକରୁ ପାଣି ବାହାରିବା ସହିତ ପ୍ରବଳ ଥଣ୍ଡା ହେବା, କଫ, କାଶ ଏସବୁ ଲାଗି ରହିବା, ତା ପୁଣି ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବା, ଛାତି କିମ୍ବା ଗଳାରେ ଯନ୍ତ୍ରଣା ଅନୁଭବ କରିବା, ତ ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା, ଏସବୁ ହେଉଛି ଏଚ୍ଏମ୍ପିଭିର ପ୍ରାଥମିକ ଲକ୍ଷଣ। ଜ୍ୱର ଲାଗି ରହିବା, ଅର୍ଥାତ୍ ଜ୍ୱର ଦେଖିବା କି ନ ଛାଡ଼ିବା, ମେଡିସିନ ଖାଇଲେ ମଧ୍ୟ, ଔଷଧ ଖାଇଲେ ମଧ୍ୟ ଯଦି ଜ୍ୱର ନ ଛାଡ଼ୁଛି, ତାହା ଏଚ୍ଏମ୍ପିଭିର ଲକ୍ଷଣ। ତାହା କେବଳ ସେତିକି ନୁହେଁ, ନିମୋନିଆ ମଧ୍ୟ ହୋଇପାରେ। ଆପଣ ଦେଖନ୍ତୁ, ଏଚ୍ଏମ୍ପିଭିର ଇଏ ହେଉଛି ଯେଉଁ ପ୍ରାଥମିକ ଲକ୍ଷଣ: ଅତ୍ୟଧିକ ଥଣ୍ଡା ହେବା, ଜ୍ୱର ଲାଗି ରହିବା, ଜ୍ୱର ନ ଛାଡ଼ିବା, ଥଣ୍ଡା, ଜ୍ୱର, କାଶ ଲାଗି ରହିବା, ଦେହ ହାତ ଫଳିଯିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, ତଣ୍ଟିରେ, ଗଳାରେ ଯନ୍ତ୍ରଣା ଅନୁଭବ କରିବା, ଇଏ ସବୁ ହେଉଛି ଏଚ୍ଏମ୍ପିଭିର ଲକ୍ଷଣ। ଆମେ ସାଧାରଣତଃ ଶୀତ ଦିନେ ଆମେ ଦେଖୁଛୁ, ବୟସ୍କଠୁ ଆରମ୍ଭ କରିକି ଛୋଟ ପିଲା ସମସ୍ତେ ଦେଖିବା କି ଥଣ୍ଡାରେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସାଧାରଣ ଥଣ୍ଡା ଏବଂ ଏଚ୍ଏମ୍ପିଭି ଭିତରେ କ'ଣ ପାର୍ଥକ୍ୟ ରହିଛି, ଯାହାକୁ ନେଇକି ବିଶେଷଜ୍ଞ ମଧ୍ୟ ନଜର ରଖିଛନ୍ତି। ବଡ଼ କଥା ହେଉଛି କି ଆମେ ଏଚ୍ଏମ୍ପିଭିର ଲକ୍ଷଣ, ଯଦି ଏସବୁ ଲକ୍ଷଣ ଆପଣଙ୍କ ଠାରେ ପ୍ରକାଶ ପାଉଛି, ଆପଣ ଆଦୌ ବିଳମ୍ବ କରନ୍ତୁ ନାହିଁ, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏବଂ ଏଚ୍ଏମ୍ପିଭିର ସିମ୍ପଟମ୍ସ କ'ଣ ରହୁଛି, ଆମେ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଖୁଛୁ। ତ ଏଚ୍ଏମ୍ପିଭିର କ'ଣ ସିମ୍ପଟମ୍ସ ରହୁଛି, ତ ଏ ସିମ୍ପଟମ୍ସ ନିଶ୍ଚିତ ଭାବରେ ଜାଣିବା ନିହାତି ଆବଶ୍ୟକତା ରହିଛି, ବିଶେଷ କରିକି ଯେତେବେଳେ ଛୋଟ ପିଲାଙ୍କଠାରେ ଏସବୁ ଲକ୍ଷଣ ପ୍ରକାଶ ପାଉଛି। ଏଚ୍ଏମ୍ପିଭି ଭୂତାଣୁକୁ ନେଇ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ ଆବିତକର ମଧ୍ୟ କହିଛନ୍ତି। କାହିଁକିନା ଗୋଟେ ପରେ ଗୋଟେ ରାଜ୍ୟ ଯେତେବେଳେ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି, ୟାରି ଭିତରେ ମହାରାଷ୍ଟ୍ର ସରକାର ମଧ୍ୟ ପଦକ୍ଷେପ ନେଇପାରନ୍ତି।
आरोग्य विभाग की सूचना आपको मिलेगी, उसी तरह से आप काम कीजिए बस। बाकी कुछ जो भी है उसके लिए ज्यादा मतलब जो अभी हम लोग आरोग्य विभाग की जो निर्देश जारी करेंगे, उसका बस पालन कीजिए। मुंबई में उसके बारे में अभी सीएम साहब से भी हम बात करेंगे और उसके बाद मुंबई में भी आवश्यकता पड़ने पर उसके लिए बैठक भी बुलाएंगे और लोगों की जो कुछ सूचना देनी है वो देंगे।